ପିଲାମାନେ, ମୁଁ ଦିଲେନ କୁମାର ପଲାଇ ଆପଣମାନଙ୍କୁ ପିକେ କ୍ଲାସେସର ଆଉ ଗୋଟେ ଭିଡିଓକୁ ସ୍ୱାଗତ କରୁଛୁ। ପୂର୍ବରୁ ଆମେ ପଢିଥିଲେ କ୍ୱେଶ୍ଚିନ୍ ନମ୍ବର 1 ଟୁ 10 ଗୋଟିଏ ପାର୍ଟ, ଯୋଉଟା ଆପଣମାନେ ଦେଖିନାହାନ୍ତି I ବଟନରେ ଆପଣ ଦେଖିପାରନ୍ତି। ତାପର ପାର୍ଟ ଥିଲା 11 ଟୁ 20, ସେଥିରେ ବି ବହୁତ ବଢିଆ କ୍ୱେଶ୍ଚିନ୍ସ ମାନେ ଥିଲା, ସେଇଟା ବି ଆପଣ I ବଟନରେ ଦେଖିପାରିବେ। ଆଜି ଆମେ ଡିସ୍କସନ କରିବା ପରବର୍ତ୍ତୀ ପାର୍ଟ, ଯୋଉଟା କି 21 to 30 multiple choice question। ଇଏ ବି ଏଇ ପ୍ରକାରର ଭିଡିଓ ମାନେ ସବୁ ଆମର ଚ୍ୟାନେଲରେ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ। ଚାଲନ୍ତୁ ଆଗକୁ ବଢିବା, କ୍ୱେଶ୍ଚିନ୍ ଦେଖିବା। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ନମ୍ବର 21 ରୁ 30 ଆଜି ଦେଖିବା। ଏଇ ଭିଡିଓରେ ଆମେ 10ଟି କ୍ୱେଶ୍ଚିନ୍ ଦେଖିବା। Question number 21, which of the following is the high speed memory which compensate the gap in speed of processor and main memory? ଆମ ପାଖରେ ଆଗ ଭଳି ଏଇଠି ବି ଚାରୋଟି ଅବଜେକ୍ଟିଭ ଆନ୍ସର ରହିଛି: cache memory, P ROM, EP ROM, S RAM। ଆମେ ଏଇ ପ୍ରକାରର କ୍ୱେଶ୍ଚିନ୍ ଆଗରୁ ବି ଦେଖିଛେ। ବର୍ତ୍ତମାନ ଏଇଠି ହାଇ ସ୍ପିଡ ମେମୋରି ଏ ହେବ। ବର୍ତ୍ତମାନ ଆମର ଏଇଠି ସଠିକ ଆନ୍ସର ହେଉଛି ଏ, କେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଆମେ, question number 22, which type of memory gets loss when you switch off? କୋଉ ପ୍ରକାରର ମେମୋରି ଆମେ ଯେତେବେଳେ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କରିଦଉ ସେ ମେମୋରି ଲସ୍ କରିଯାଏ? ଆମ ପାଖରେ ଚାରୋଟି ଅପସନ ଅଛି: ରମ୍, ରେମ୍, କେସ୍, ଡାଇନାମିକ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ରମ୍ ର ଫୁଲ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଯୋଉ ସବୁ category CD drive, DVD drive ଏସବୁ ଯାଏ, ସେସବୁର ସୁଇଚ୍ ଅଫ୍ କରିବାର କିଛି କାରଣ ନାହିଁ। RAM random access memory, cache memory ଆମେ ପଢିଲେ ଆଗରୁ। ଡାଇନାମିକ ମେମୋରି ଯୋଉଟା ଆମର ହାର୍ଡ ଷ୍ଟୋରେଜ ଡିଭାଇସ୍। ବର୍ତ୍ତମାନ ଏଇଠି ଆମର ସଠିକ ଆନ୍ସର ହେଉଛି ର୍ୟାମ୍, ଯିଏକି ଆମେ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କଲା ପରେ ମେମୋରି ଲସ୍ କରିଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 23, what type of device are computer speaker or headphone? Computer speaker or headphone କୋଉ ପ୍ରକାରର ଡିଭାଇସ୍ ଏଇଠି ପଚାରିଲା। ବର୍ତ୍ତମାନ ଆମ ପାଖରେ ଚାରୋଟି option: A input, B input or output, C output, D storage। Speaker or headphone କେବେ ଷ୍ଟୋରେଜ କରିପାରେ ନାହିଁ, ଡି ତ ହବ ନାହିଁ। ଏଇଠି ସ୍ପିକରରୁ ଆମେ କେବେ ବି କିଛି ଇନପୁଟ କରିପାରିବାନି, ତ ସେଇଥିଲାଗି ଏ ବି ହବନି, ବି ବି ହବନି। ଏଇ କ୍ୱେଶ୍ଚିନ୍ର ସଠିକ ଆନ୍ସର ହେଉଛି C, output. Option C, output. Output ଯୋଉଠି ସ୍ପିକରରେ ଆମେ ମ୍ୟୁଜିକ ସଙ୍ଗ ଶୁଣିପାରୁ। ପରବର୍ତ୍ତୀ question, question number 24, the language which can be relocated easily is dash। ଚାରୋଟି answer: option A machine language, option B assembly language, option C low level language, option D high level language। ବର୍ତ୍ତମାନ ଏଇଠି ଆମର ସଠିକ ଆନ୍ସର ହେଉଛି D, high level language। High level language କ'ଣ, ଲୋ ଲେଭେଲ ଲାଙ୍ଗୁଏଜ କ'ଣ, ଆସେମ୍ବଲି ଲାଙ୍ଗୁଏଜ କ'ଣ, ମେସିନ୍ ଲାଙ୍ଗୁଏଜ କ'ଣ, ତା ବିଷୟରେ ଆପଣମାନେ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଆମର ୱେବସାଇଟକୁ ଯାଇପାରିବେ। ଆମେ ଯିବା 25 ନମ୍ବର କ୍ୱେଶ୍ଚିନ୍, ପରବର୍ତ୍ତୀ question 25 number. Question number 25, which of the following describes the characteristics of SRAM? ଆମ ପାଖରେ ଚାରୋଟି option: option A cheap but slow, option B more dear and more consumption of power, option C based on combination of transistor and capacitor, option D less consumption of power. S RAM ରେ ଆମେ ଆଗରୁ ବି ପଢିଛେ, ବଟ୍ ଏଇଠି ଆମର ଅପସନ ହବ less consumption of power, option D less consumption of power। ପରବର୍ତ୍ତୀ question number 26, the speed of clock frequency of microprocessor is measured in dash। ଆମ ପାଖରେ ଚାରୋଟି ଅପସନ ଅଛି: option A hertz, option B CPS, option C baud rate, option D bits। ଏଇଠି ଆମର ସଠିକ ଆନ୍ସର ହେଉଛି ଅପସନ ଏ ହେର୍ଜ। ପରବର୍ତ୍ତୀ question, question number 27, which of the following is generally costly? ଆମ ପାଖରେ ଚାରୋଟି ଅପସନ ଅଛି। ଏଇ ଚାରୋଟି ଅପସନରୁ ଇନ୍ ଜେନେରାଲ କୋଉଟା କଷ୍ଟଲି ହୁଏ? Option A server, option B notebook computer, option C personal computer, option D main frame। ଏଇଠି ସଠିକ ଆନ୍ସର ହେଉଛି option D main frame। Main frame କଣ ପାଇଁ କଷ୍ଟଲି, ସର୍ଭର କଣ ପାଇଁ ଶସ୍ତା, ତାଠୁ ଶସ୍ତା ନୋଟବୁକ୍, ତାଠୁ ଶସ୍ତା ପର୍ସନାଲ କମ୍ପ୍ୟୁଟର, ଏଇ ବିଷୟରେ ଆମେ ଆଗ ଭିଡିଓରେ ପଢିବା। ବର୍ତ୍ତମାନ ପାଇଁ ସଠିକ ଆନ୍ସର ହେଉଛି option D main frame। Question number 28, which of the following is the smallest measure of storage? ଏଇ ଚାରୋଟି ଅପସନରୁ ସ୍ମଲେଷ୍ଟ ୟୁନିଟ ମେଜରମେଣ୍ଟ ଯୋଉଟା ତାର ସେଇଟା କଣ? Option A terabyte, option B byte, option C gigabyte, option B megabyte। ବର୍ତ୍ତମାନ ଏଇଠି ସଠିକ ଆନ୍ସର ହେଉଛି ବି ବାଇଟ୍। ପରବର୍ତ୍ତୀ question 29 number, which of the following is not an example of storage device? ଏଇ ଚାରୋଟି ଅପସନରୁ କୋଉଟା ଷ୍ଟୋରେଜ ଡିଭାଇସ୍ ନୁହଁ? Option A CD, option B floppy, option C hard disk, option D RAM। ଏଇଠି ସଠିକ ଆନ୍ସର ହେଉଛି ଅପସନ ଡି ର୍ୟାମ୍। ଆମେ ପୂର୍ବ କ୍ୱେଶ୍ଚନରେ ବି ପଢିଛେ, ର୍ୟାମ୍ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କଲା ପରେ ର୍ୟାମ୍ ତାର ମେମୋରି ଲସ୍ କରେ। ସିଡିରେ ଆମେ କିଛି ଷ୍ଟୋରେଜ କରିପାରିବା, ଫ୍ଲପିରେ କିଛି ଷ୍ଟୋରେଜ ହୁଏ, ହାର୍ଡ ଡିସ୍କରେ ବି କିଛି ଷ୍ଟୋରେଜ ହୁଏ, ବଟ୍ ର୍ୟାମ୍ରେ ଷ୍ଟୋରେଜ ହୁଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Question number 30, which of the following memory chip is faster? ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି ଆମେ ଆଗରୁ ଗୋଟେ ଦୁଇଥର ପଢି ସାରିଛେ। ବର୍ତ୍ତମାନ ଆମ ପାଖରେ ଚାରୋଟି option. Option A, there is no certainty. Option B, DRAM. Option C, SRAM. Option D, DRAM is faster for longer chip. ବର୍ତ୍ତମାନ ଏଇଠି ଆମର ସଠିକ ଆନ୍ସର ହେଉଛି ଅପସନ ସି, SRAM, ଯିଏକି ଆମର କ୍ୟାସ୍ ମେମୋରିରେ ୟୁଜ୍ ହୁଏ। ଆମେ ଆଗରୁ ପଢିଛେ cache memory is the fastest memory, ସେଇଥିପାଇଁ ଅପସନ ସି ହେଉଛି ସଠିକ ଆନ୍ସର। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 21ରୁ 30 ପର୍ଯ୍ୟନ୍ତ ପଢିଲେ। ନେକ୍ସଟ ଏପିସୋଡରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ସବୁ ଡିସ୍କସନ କରିବା। ଏଇ ପ୍ରକାରର ଭିଡିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆମ ସହିତ ଯୋଡ଼ିକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।